ବାଜିଯିବ। ହେଲା ହେଲା ହେଲା।
କି ସୁନ୍ଦର ଅବକାଶ ଆଜିର ଏହି ସନ୍ଧ୍ୟାକାଳୀନ ଅଧିବେଶନରେ ଈଶ୍ୱରଙ୍କ ଦାସ ଦାସୀ ଓ ଭାଇ ଓ ଭଉଣୀମାନେ ଅତି ଆନନ୍ଦର ସହିତ ଈଶ୍ୱରଙ୍କ ପାଖକୁ ଆସିଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହାଲେଲୁୟା। Praise the Lord. ବାକ୍ୟ କହିବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ପ୍ରଭୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଆପଣମାନେ ଜାଣିଥିବେ କେମିତି ସାର୍ଟର ଗୋଟିଏ ପଛପଟେ ଗୋଟିଏ ଟ୍ୟାଗ ଲାଗିଥାଏ, ସେଠାରେ ଲେଖା ହେଇଥିବ "Made in India, made in China, made in America." ସେଥିରୁ ଆପଣମାନେ ଦେଖିକି ଜାଣିପାରୁଛନ୍ତି ତାହାକୁ କିଏ ତିଆରି କରିଛି। ଠିକ ସେହିପରି ଆପଣମାନଙ୍କ ପଛରେ ମଧ୍ୟ ଗୋଟିଏ ଟ୍ୟାଗ ଲାଗିଛି, ସେଠି ଲେଖା ହେଇଛି "Made by Almighty God." Hallelujah. ଈଶ୍ୱରଙ୍କର ସ୍ତୁତି ହଉ। ଆମକୁ କିଏ ତିଆରି କରିଛନ୍ତି? ସର୍ବଶକ୍ତିମାନ ପରମେଶ୍ୱର ତିଆରି କରିଛନ୍ତି। ଆପଣ ଦମ୍ଭର ସହିତ ମୁଣ୍ଡ ଉଠେଇକି ଉତ୍ସାହର ସହିତ ଠିଆ ହୁଅନ୍ତୁ। ଆପଣ ବହୁତ ମୂଲ୍ୟବାନ। ପରମେଶ୍ୱର ଯେତେବେଳେ ଆପଣମାନଙ୍କୁ ତିଆରି କଲେ, ସେ ଟିକେ ପଛକୁ ହଟିଗଲେ ଆଉ ଦେଖିଲେ। କଣ ଦେଖିଲେ? Awesome, splendid, amazing, ଆଶ୍ଚର୍ଯ୍ୟ, ସର୍ବୋତ୍ତମ। ସେ ତୁମ ଜୀବନକୁ ତାଙ୍କର ପ୍ରତିଛବିରେ ଗଢ଼ି ତାଙ୍କର ଜୀବନ ଫୁଙ୍କି ଦେଲେ ତୁମେ ସର୍ବଶ୍ରେଷ୍ଠ ବୋଲି। ଆଜି ଆପଣମାନେ ଅଳ୍ପ ସଂଖ୍ୟାରେ ଏଠାରେ ଅଛନ୍ତି, ମାତ୍ର ସଦାପ୍ରଭୁ ଆଜି ଆପଣମାନଙ୍କୁ ଦେଖି କହୁଛନ୍ତି, ତୁମେ ମୋର ସବୁଠୁ ଦାମିକା ପେଣ୍ଟିଂ, ସେ ସବୁଠୁ ଦାମିକା ସମ୍ପତ୍ତି, ଯେ କି ଆଉ କିଏ ହେବ ନାହିଁ। ତୁମକୁ ଦେଖି ସେ ଗର୍ବ କରୁଛନ୍ତି ଆଜି ତୁମେମାନେ ଈଶ୍ୱରଙ୍କର ସବୁଠୁ ଦାମିକା ସମ୍ପତ୍ତି ବୋଲି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ପାପ କ୍ଷମା ବିଷୟରେ। କିଏ ମନୁଷ୍ୟ ମାନଙ୍କର ପାପକୁ କ୍ଷମା କରନ୍ତି? ଆମେମାନେ ସବୁ ପାପୀ ମନୁଷ୍ୟ। ପାପ ନ କରିବା ପାଇଁ କଣ କରିବାକୁ ପଡିବ? ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖିବାକୁ ପଡିବ ହୃଦୟରେ। ଦାଉଦ କହିଲେ ଗୀତ ସଂହିତା 119ର 11 ପଦରେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ତୁମର ବାକ୍ୟକୁ ମୋ ହୃଦୟରେ ସଞ୍ଚୟ କରି ରଖିଅଛି। ପାପ ନ କରିବା ପାଇଁ କଣ କରିବାକୁ ପଡିବ? ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବାକୁ ପଡିବ। ପ୍ରଭୁ ଦେଖୁଛନ୍ତି ଆମ ହୃଦୟରେ ଈଶ୍ୱରଙ୍କର ବାକ୍ୟ ଅଛି ନା ହୃଦୟରେ ପାପ ଅଛି, ତାହା ପ୍ରଭୁ ଦେଖୁଛନ୍ତି। ଆମେ ହଉଛୁ ପାପୀ ମନୁଷ୍ୟ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ପାପ କ୍ଷମା ବିଷୟରେ। କିଏ ମନୁଷ୍ୟମାନଙ୍କର ପାପକୁ କ୍ଷମା କରନ୍ତି? ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା। ଯୀଶୁ କ୍ରୁଶ ଉପରେ ଝୁଲି ପ୍ରଥମ ବାଣୀ କହିଲେ, ଲୂକ 23ର 34 ପଦରେ ଲେଖା ଅଛି, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରନ୍ତି ଜାଣନ୍ତି ନାହିଁ। ଯଦି ଯୀଶୁ ଖ୍ରୀଷ୍ଟ ପିତାଙ୍କୁ କହିନଥାନ୍ତେ, ତେବେ ପିତା ଆମମାନଙ୍କୁ କ୍ଷମା କରିନଥାନ୍ତେ, ଆମ୍ଭେମାନେ ପାପ କ୍ଷମା ପାଇନଥାନ୍ତୁ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭ ଦୃଷ୍ଟିରେ ତୁମ୍ଭର ଅଧର୍ମ ଚିହ୍ନିତ ହୋଇ ରହିଅଛି। ଯିରିମିୟ 2ର 22।
କୁହାଗଲା ନାହିଁ, ରାମର ମରଣ ଦିନକୁ ତ କୁହାଗଲା ନାହିଁ, ମହମ୍ମଦର ମରଣ ଦିନକୁ ତ ଶୁଭ ବୋଲି କୁହାଗଲା ନାହିଁ, ଯୀଶୁଙ୍କ ମରଣ ଦିନକୁ କାହିଁକି ଶୁଭ ଶୁକ୍ରବାର ବୋଲି କୁହାଗଲା? ଏହାର କାରଣ ମନୁଷ୍ୟର ଯେଉଁ ପାପକୁ ସରରେ ଧୌତ କଲେ, ବହୁତ ସାବୁନ ଲଗାଇଲେ ଧୋଇ ହେବ ନାହିଁ, ଗଙ୍ଗା ଗଲେ ଧୋଇ ହେବ ନାହିଁ, ପୁରୀ ସମୁଦ୍ର ଗଲେ ଧୋଇ ହେବ ନାହିଁ, ବିଜାତି ମାନଙ୍କର ଦେବତା ମାନେ ମଧ୍ୟ ଧୋଇ ପାରିଲେ ନାହିଁ। ହିନ୍ଦୁ ଧର୍ମର ଦେବତା ମାନେ, ବୌଦ୍ଧ ଧର୍ମର ଦେବତା, ମୁସଲମାନ ଧର୍ମର ଦେବତା, ଜୈନ ଧର୍ମର ଦେବତା, ଶିଖ ଧର୍ମର ଦେବତା କିଏ ମଧ୍ୟ ଧୋଇ ପାରିଲେ ନାହିଁ। ସେଇ ମନୁଷ୍ୟର ପାପକୁ ଯୀଶୁ ଖ୍ରୀଷ୍ଟ 2017 ବର୍ଷ ପୂର୍ବେ ତାଙ୍କର ବହୁମୂଲ୍ୟ ପବିତ୍ର ରକ୍ତରେ ସେ ପାପକୁ ଧୋଇଦେଲେ। ହାଲେଲୁୟା। ସେଥିପାଇଁ ଯୀଶୁଙ୍କ ମରଣ ଦିନକୁ ଶୁଭ ଶୁକ୍ରବାର ବୋଲି କୁହାଗଲା। ହାଲେଲୁୟା। Praise the Lord. Bible କହେ ମଣିଷ ଥରେ ଜନ୍ମ ହେବ, ଥରେ ମରିବ, ଆଉ ତାପରେ ତାର ବିଚାର ନିରୁକ୍ତ ଅଛି। ସେ ପାପ କ୍ଷମା ପାଇଛି କି ନାହିଁ, ସେ ଧାର୍ମିକ କି ପାପୀ, ତାର ବିଚାର କରାଯିବ। କିନ୍ତୁ ଅନ୍ୟ ଧର୍ମ ପୁସ୍ତକ ଗୁଡ଼ାକରେ ଏପରି ନାହିଁ। ହିନ୍ଦୁ ଧର୍ମ ପୁସ୍ତକ ବେଦରେ ଲେଖା ଅଛି, ପୁନରାଧି ଜନମ ପୁନରାଧି ମରଣମ ଜନନୀ ଜଠରେ ଶୟନ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ। ମା ପେଟରେ ପଶୁଥିବ ଗାଈ, ଛେଳି, ମେଣ୍ଢା, କୁକୁର ଅନେକ ଜନ୍ମ ହେଲା ପରେ ମଣିଷ ଜନ୍ମ ହେବ। କିନ୍ତୁ ନାନକ ମନା କଲେ। ସେ କହିଲେ, ମାନବ ଜୀବନ ଥରେ ତ ମିଳଇ, ନ ମିଳଇ ବାରମ୍ବାର। ବୃକ୍ଷରୁ ପତର ଖସିଲେ ଯେପରି ନ ଲାଗେ ବୃକ୍ଷ ଡାଳର। ହେ ପାଗଳ ମନ, ମନୁଷ୍ୟ ଜୀବନ ବାରମ୍ବାର ମିଳିବ ନାହିଁ। ଯଦି ବୃକ୍ଷରୁ ଗୋଟିଏ ପତ୍ର ଖସିକି ପଡ଼ିଯାଏ, ଆଉ ସେ ପତ୍ର ବୃକ୍ଷରେ ଯାଇ ଲାଗିବ କି ନାହିଁ? ଠିକ ସେହିପରି ମନୁଷ୍ୟ ଜୀବନ ଥରେ ମିଳିବ, ଆଉ ବାରମ୍ବାର ମିଳିବ ନାହିଁ ରେ ପାଗଳ ମନ। ହାଲେଲୁୟା। କୃଷ୍ଣ କହିଲେ, ଯେତେ ପାପ କରୁଛ କର, ଯାହାକୁ ହତ୍ୟା କରୁଛ କର, ଯଦି ଥରେ ହରେ କୃଷ୍ଣ ଗାଇଦେବ, ତୁମର ପାପ କ୍ଷମା ହେଇଯିବ, ତୁମର ପାପ ଧୋଇ ହେଇଯିବ। ଭାଗବତ ଗୀତାରେ ଲେଖା ଅଛି, ଯଦି ବଞ୍ଚିବୁ ଦିନା କେତେ, କୃଷ୍ଣଙ୍କୁ ନ ଭଜ କଦାଚିତେ। କୃଷ୍ଣଙ୍କୁ ଯଦି ତୁ ଭଜିବୁ, ଅଳପ ଦିନେ ନାଶ ଯିବୁ। କୃଷ୍ଣ ଅର୍ଥ କଳା, ଅନ୍ଧକାର, ପାପ। ସେ ପାପକୁ ତୁ ଭଜିବୁ, ଅଳ୍ପ ଦିନରେ ମରିବୁ। ଯିଏ କୃଷ୍ଣଙ୍କୁ ଭଜୁଛି, ତାକୁ ଯଦି ଆମେ ଏହି କଥା ବୁଝେଇ ଦେବା, ତୁମର ଭାଗବତ ଗୀତାରେ ଏପରି ଲେଖା ଅଛି, ତାହେଲେ ତାର ମୁଣ୍ଡ ବ୍ୟଥା ହେଇଯିବ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, କଥାରେ ଅଛି, ସତ କଥା ମୁଣ୍ଡ ବ୍ୟଥା। ହାଲେଲୁୟା। ରାମ କହିଲେ, ଯେତେ ପାପ କରୁଛ କର, ସରଯୂ ନଦୀକୁ ପଳେଇବ, ତୁମର ପାପ ସବୁ ଧୋଇ ହେଇଯିବ, ତୁମର ପାପ ସବୁ କ୍ଷମା ହେଇଯିବ। ମୁସଲମାନ ମହମ୍ମଦ କହିଲା, ଯେତେ ପାପ କରୁଛ କର, ବାରାଣସୀକୁ ଯାଇ ଆଲ୍ଲାହକୁ ଡାକ, ତୁମର ପାପ ସବୁ ଧୋଇ ହେଇଯିବ, ତୁମର ପାପ ସବୁ କ୍ଷମା ହେଇଯିବ। ଗୌତମ ବୁଦ୍ଧ କହିଲେ, ଯେତେ ପାପ କରୁଛ କର, ଜନ୍ମ ନେବାକୁ 2300 ବର୍ଷ ବାକି ଥିଲା। କୃଷ୍ଣ ଭାରତରେ ଜନ୍ମ କରି, ମୁଁ ଭଗବାନ, ମୁଁ ଈଶ୍ୱର, ମୁଁ ତୁମର ପାପ ସବୁ କ୍ଷମା କରିଦେବି, ମୁଁ ତୁମର ପାପ ସବୁ ଧୋଇଦେବି, ଏମିତି କହି ନିଜେ ପୂଜା ପାଇବା ପାଇଁ ଅନେକ ଲୋକଙ୍କୁ ହତ୍ୟା କଲେ, ନିଆଁ ଲଗାଇଦେଲେ। ମହାଭାରତରେ ପାଣ୍ଡବ ଓ କୌରବ ଦୁଇ ଭାଇ ମଧ୍ୟରେ ଯୁଦ୍ଧରେ ରକ୍ତପାତ କରିଦେଲେ। ଆଉ ଏହି ପାଣ୍ଡବ ପାଞ୍ଚ ଭାଇକୁ ଭୟ କରି ମହେନ୍ଦ୍ରଗିରି ପର୍ବତରେ ଯାଇ ଲୁଚିଲେ। ଏ ପାଣ୍ଡବ ପାଞ୍ଚ ଭାଇ ଯେତେ ଯଜ୍ଞ କଲେ ସୁଦ୍ଧା ଉଦ୍ଧାର ପାଇଲେ ନାହିଁ, ପାପ କ୍ଷମା ପାଇଲେ ନାହିଁ। ଆଉ ଖୋଜି ଖୋଜି ଯାଇ ପହଞ୍ଚିଲେ କୃଷ୍ଣଙ୍କ ପାଖକୁ। ଯୁଧିଷ୍ଠିର କହିଲେ, ଶୁଣ ହେ କୃଷ୍ଣ, କେତେ ଦିନ ପ୍ରତାରଣା କରିବ ଏମନ୍ତ କୁହ ଆଜ ହେ, ସନ୍ଦେହ ଜାଗ୍ରତ ହେଲା ମୋର ହେ। ଯୁଧିଷ୍ଠିର କହିଲେ, ତୁମେ ଆସିଲ ଅବତାର ଭାବରେ, ତୁମେ କହିଥିଲ ଧର୍ମ ପ୍ରତିଷ୍ଠା କରିବ, ଧର୍ମ ପ୍ରତିଷ୍ଠା ନାମେ ନର ହତ୍ୟା କଲ, ନିଆଁ ଲଗାଇଦେଲ। ଧାର୍ମିକ କିଏ, ପାପୀ କିଏ? ଆମେ ନର ହତ୍ୟା କଲୁ, ଆମେ ପାପ କଲୁ, ଆମେ ମୂର୍ତ୍ତି ପୂଜା କଲୁ, କିଏ ଆମର ପାପ କ୍ଷମା କରିବ? କିଏ ଆମକୁ ଉଦ୍ଧାର କରିବ? ମୋତେ ସନ୍ଦେହ ଲାଗୁଛି ତୁମେ ଈଶ୍ୱର ନୁହଁ। ଆଜି ସତ କଥା କୁହ, କେତେ ଦିନ ଏମିତି ପ୍ରତାରଣା କରିବ, ଏମିତି ମିଛ କଥା କହି ଠକିବ ଆମକୁ? ଆଜି ସତ କଥା କୁହ, କିଏ ଆମର ପାପ କ୍ଷମା କରିବ, କିଏ ଆମକୁ ଉଦ୍ଧାର କରିବ? ଯେତେବେଳେ କୃଷ୍ଣଙ୍କୁ ଯୁଧିଷ୍ଠିର କହିବାରୁ ଅର୍ଜୁନ କ୍ରୋଧରେ ମାରିବାକୁ ଆସୁଛନ୍ତି, ସେତେବେଳେ କୃଷ୍ଣ କହିଲେ, ଭାଗବତ ଗୀତାରେ ଲେଖା ଅଛି, ଶୁଣ ହେ ଯୁଧିଷ୍ଠିର ବଚନ ମୋହର, ଯାହା ଯାହା କର୍ମ କଲି ମନରେ ନ ଧର, ଏବେ ଶୁଣି ଧର୍ମ ଜ୍ଞାତ ହୁଅ ଗୋ। ମୋ ପରେ ଧର୍ମ ଅବତାର ଯେ ଆସିବେ, ଛକି କାଠେ ରକ୍ତ ଦେଇ ଆତ୍ମଯଜ୍ଞ ସାଧନ କରିବେ। କୃଷ୍ଣ କହିଲେ, କଣ କହିଲେ? ମୋ ପରେ ଧର୍ମ ଅବତାର ଆସିବେ। ଛକି କାଠ ଅର୍ଥାତ୍ କ୍ରୁଶ କାଠ, କ୍ରୁଶ କାଠରେ ରକ୍ତ ଦେଇ ନରମେଧ ଯଜ୍ଞ ସାଧନ କରିବେ। ସେ ଯଜ୍ଞରେ ସମସ୍ତ ମାନବ ଜାତି ଉଦ୍ଧାର ପାଇବ, ସମସ୍ତ ମାନବ ପାପ କ୍ଷମା ପାଇବ। ହାଲେଲୁୟା। କ୍ରୁଶରେ କିଏ ରକ୍ତ ଦେଲେ? ଯୀଶୁ। ଜିସସର ଅର୍ଥ ଉଦ୍ଧାରକର୍ତ୍ତା। ଯୀଶୁ ଆପଣମାନଙ୍କର ପାପକୁ କ୍ଷମା କରିବେ। ମୁଁ କହୁନାହିଁ, ନିଜେ ବିଜାତିମାନଙ୍କର ଦେବତା କୃଷ୍ଣ କହୁଛନ୍ତି।
ଯାବତୀୟ ପାପ ସବୁ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ। ସଦାପ୍ରଭୁ କହୁଛନ୍ତି, ଆମର ଅଧର୍ମ ସବୁକୁ ପାଦରେ ଦଳି ଦେବେ। ଯିଶାଇୟ 1:18ରେ ଲେଖା ଅଛି, ସଦାପ୍ରଭୁ କହନ୍ତି, ତୁମ୍ଭର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ସଦାପ୍ରଭୁ କହୁଛନ୍ତି, ତୁମର ପାପ ସବୁ ସିନ୍ଦୁର ପରି ଲାଲ ରଙ୍ଗ ହେଲେ ହେଁ ବରଫ ପରି ଧଳା ହେଇଯିବ, ପବିତ୍ର ହେଇଯିବ। ସେଥିପାଇଁ ପ୍ରକାଶିତ 7:14ରେ ଲେଖା ଅଛି, ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି। ହାଲେଲୁୟା, Praise the Lord. ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ରକ୍ତରେ ବସ୍ତ୍ରକୁ ଧୋଇଲେ ତାହା କିପରି ଧଳା ହେବ? ଏପରି ପ୍ରଶ୍ନ ଉଠୁଥିବ। ତାହେଲେ ବାଇବଲରେ କଣ ଭୁଲ ଲେଖା ଅଛି କି? ନାହିଁ। ଆପଣମାନେ ବୈଜ୍ଞାନିକ ଯୁଗର ପିଲାମାନେ ସାଇନ୍ସ ପାଠ ପଢିଛନ୍ତି। ଯେମିତି ଗୋଟିଏ କେମିକାଲରେ ଆଉ ଗୋଟିଏ କେମିକାଲ ମିଶିଲେ ତାର ରଙ୍ଗ ବଦଳିଯାଏ, ଠିକ ସେହିପରି ଯୀଶୁଙ୍କ ରକ୍ତରେ ଆପଣ ବସ୍ତ୍ରକୁ ଧୋଇଲେ ତା ଧଳା ହେଇଯିବ। ହାଲେଲୁୟା, Praise the Lord. ଯିଶାଇୟ 44:22ରେ ଲେଖା ଅଛି, ଆମ୍ଭେ ତୁମର ଅଧର୍ମ ସବୁ ନିବିଡ଼ କୁହୁଡ଼ିର ନ୍ୟାୟ ଓ ତୁମର ପାପ ସବୁ ମେଘ ପରି ମାର୍ଜନା କରିଅଛୁ। ଆମ୍ଭ ନିକଟକୁ ଫେରି ଆସ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ। ସଦାପ୍ରଭୁ କହୁଛନ୍ତି, ନିବିଡ଼ କୁହୁଡ଼ି, ଘନ ଅନ୍ଧକାର ସମାନ ତୁମର ଅଧର୍ମକୁ ଆମେ ବିଚାର କରି ତୁମର ପାପ ସବୁକୁ ମେଘ ପରି ପରିଷ୍କାର କରିଅଛୁ। ଆମ୍ଭ ନିକଟକୁ ଫେରି ଆସ, କାରଣ ଆମ୍ଭେ ଆପଣାର ବହୁମୂଲ୍ୟ ପବିତ୍ର ରକ୍ତରେ ତୁମ୍ଭକୁ ଧୋଇ ତୁମର ପାପ କ୍ଷମା କରିଅଛୁ, ତୁମକୁ ପାପରୁ ଉଦ୍ଧାର କରିଅଛୁ, ତୁମକୁ ଶୟତାନର ବନ୍ଧନରୁ ମୁକ୍ତ କରିଅଛୁ। ହାଲେଲୁୟା, Praise the Lord. ସାମବେଦରେ ଲେଖା ଅଛି, ସର୍ବ ପାପಂ ପରିହାର ସର୍ବଦୋଷಂ ଅଭାବସಂ ତଦା ରକ୍ତಂ ପରମାତ୍ମନା ପୁଣ୍ୟଧ୍ୟାନಂ ବୈରାଗಂ। ଏହାର ଅର୍ଥ, ମନୁଷ୍ୟମାନଙ୍କର ପାପକୁ ନେବା ପାଇଁ ସ୍ୱର୍ଗସ୍ଥ ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ମନୁଷ୍ୟମାନଙ୍କର ହିତାର୍ଥେ ନିଜେ ବଳି ହେବେ, ରକ୍ତ ଦେବେ। ସେ ରକ୍ତରେ ସମସ୍ତ ମାନବ ଜାତି ଉଦ୍ଧାର ପାଇବ, ସମସ୍ତ ମାନବ ପାପ କ୍ଷମା ପାଇବ। ହାଲେଲୁୟା। ଯିଶାଇୟ 43:25ରେ ଲେଖା ଅଛି, ଆମ୍ଭେ ଆମ୍ଭେ ହିଁ ଆପଣା ଲାଗି ତୁମର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। ଯିଶାଇୟ ଲେଖିଲେ, ଭାଇମାନଙ୍କ ମଧ୍ୟରେ ଅଗ୍ରଜ କିଏ? ଯୀଶୁ। ଭାଇମାନଙ୍କ ମଧ୍ୟରେ ଅଗ୍ରଜର ଅର୍ଥ ବଡ଼ ଭାଇ। ଯୀଶୁ ବଡ଼ ଭାଇ ହେଲେ ଆପଣମାନେ କିଏ? ସାନ ଭାଇ, ସାନ ଭଉଣୀ। ସେଥିପାଇଁ ଗୀତ ସଂହିତା 5:8 ପଦରେ ଲେଖା ଅଛି, ପରମେଶ୍ୱରଙ୍କ ଠାରୁ ଅଳ୍ପ ନିମ୍ନ କରାଗଲା ମଣିଷକୁ। ଓଡ଼ିଆ ବାଇବଲରେ ଦୂତମାନଙ୍କ ଠାରୁ ଲେଖା ଅଛି, ତର୍ଜମା ଟିକେ ଭୁଲ ଅଛି। ହିନ୍ଦୀ ବାଇବଲରେ ଦେଖିବେ, ପରମେଶ୍ୱରଙ୍କ ଠାରୁ ଅଳ୍ପ ନିମ୍ନ, ମାନେ ପରମେଶ୍ୱରଙ୍କ ଠାରୁ ଟିକେ ତଳେ। ଅର୍ଥାତ୍ ଯୀଶୁ 100 ହେଲେ ଆପଣମାନେ 99। ଯୀଶୁ ବଡ଼ ଭାଇ ହେଲେ ଆପଣମାନେ ସାନ ଭାଇ, ସାନ ଭଉଣୀ। ସେଥିପାଇଁ ପ୍ରଭୁ କହୁଛନ୍ତି, ଆମ୍ଭେ ଆମ୍ଭେ ହିଁ ଆପଣା ଲାଗି ତୁମର ଅଧର୍ମ ସବୁ ମାର୍ଜନା କରୁ। ସାନ ଭାଇ ଭଉଣୀର ପାପକୁ ଆଉ ସ୍ମରଣ କରିବା ନାହିଁ ବୋଲି କହୁଛନ୍ତି। ହାଲେଲୁୟା, Praise the Lord. ଯଦି ଆପଣମାନେ ଏହି ବାକ୍ୟ ଗ୍ରହଣ କଲେ, ତେବେ ମୋ ସହିତ ଛୋଟ ପ୍ରାର୍ଥନା କରନ୍ତୁ। ମୋ ପରେ ପରେ କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ମୋ ପାପର ଅନୁତାପ କରୁଅଛି। ମୋ ହୃଦୟରେ।
ହେଇଯିବେ। ଆମେନ୍।
Praise the Lord. Hallelujah. ପାପ କ୍ଷମା ବିଷୟରେ ପ୍ରିୟ ଭାଇଙ୍କ ଠାରୁ ଆମେମାନେ ଶୁଣିଲୁ। ଆଉ ମୁଁ ବିଶ୍ୱାସ କରେ, ପ୍ରଭୁ ନିଶ୍ଚୟ ଆମକୁ ତାଙ୍କର ବାକ୍ୟ ଦେଇ କଥା